ଦାଣ୍ଡରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓହୋ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି।
ଏବେ ଚର୍ଚ୍ଚାରେ ନାବାଳକ। ଝୁଲରେ ନିତେଇ ଝୁଲୁ ଗୀତ ଗାଇଛନ୍ତି ଏହି ନାବାଳକ। ବୟସ ତାଙ୍କର ମାତ୍ର 8 ବର୍ଷ। ଏ ଗୀତ ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ଏ ନାବାଳକଙ୍କର ନାମ ହେଉଛି ଶୁଭମ। ଶୁଭମ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି।
ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ମନରେ ସେ ପ୍ରେମ ହୁଏ ବିଭୋର।
ନାବାଳକଙ୍କର ପରିଚୟ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ପନ୍ଥିଖାରୀ ଶାସନ ପନ୍ଥିଖାରୀ ଆଦର୍ଶ ସ୍କୁଲର ଏ ହେଉଛନ୍ତି ଜଣେ ଆଦର୍ଶ ଛାତ୍ର। ପାଠରେ ଯେମିତି, ଗୁଣରେ ସେମିତି, କିନ୍ତୁ ଗୀତରେ ଏ କମ୍ ନୁହନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଶୁଭମର କଥା। କଥା କଥାକରେ ମନ କିଣି ନିଅନ୍ତି ଶୁଭମ। ଝୁଲରେ ନିତେଇ ଝୁଲ ଗୀତ ଗାଉଛନ୍ତି ଏହି ଶୁଭମ। ଆସନ୍ତୁ ଆମେ ସିଧାସଳଖ ଗୀତ ଶୁଣିନବା, ଆଉ କଣ କହୁଛନ୍ତି ମିଠା ମିଠା କଥା ମଧ୍ୟ ଆମେ ଶୁଣିନବା।
ଝୁଲୁରେ ଓହୋ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ।
ତୋ ନାଁ କ'ଣ?
ଶୁଭମ ପାଳ।
ତମ ଗାଁ ନାଁ?
ପନ୍ଥିକାରୀ ଶାସନ।
ଆଜି ଯୋଉ ଝୁଲରେ ଝୁଲେଇ ଗୀତ ନିତେଇ ଗାଉଛ, ଝୁଲରେ ଝୁଲ ନିତେଇର ଗୀତ କିଏ ତମକୁ ଶିଖେଇଲା?
ଆମ ସ୍କୁଲରେ ଶିଖା ହଉଛି ବା ଆମେ ଶିଖୁଛୁ।
ହଁ, ଆଉ କିଏ ଶିଖଉଛନ୍ତି?
ଆଉ ବାବା ମା ମାନେ ଆଉ ଆମ ସ୍କୁଲ ଅପା ମାନେ ଶିଖଉଛନ୍ତି।
ଆଚ୍ଛା, ତମେ କୋଉ ଶ୍ରେଣୀରେ ପଢୁଛ?
ତୃତୀୟ।
ହଁ, କୋଉ ତମ ସ୍କୁଲର ନାଁ କ'ଣ?
ପ୍ରାଥମିକ ସରକାରୀ ବିଦ୍ୟାଳୟ।
ଆଚ୍ଛା, ସରକାରୀ ବିଦ୍ୟାଳୟରେ ପଢୁଛ। କେତେ କ୍ଲାସରେ ପଢୁଛ?
3।
3 କ୍ଲାସରେ ପଢୁଛ। ଆଚ୍ଛା, ତମକୁ ଏଇ ଗୀତ ପଢିବା ପାଇଁ ଭଲ ଲାଗେ?
ହଁ।
ହଁ, ଆଚ୍ଛା, କେତେ ଦିନ ହେଲା ଗୀତ ଶିଖିଲଣି?
3 ଦିନ।
3 ଦିନ ହେଲାଣି ଗୀତ ଶିଖିଲଣି। ଆଚ୍ଛା, ହଉ, ଠିକ୍ ଅଛି। ଆଉ କ'ଣ ମାନେ ତମ ଖାଲି ଦିଦି ଆଉ ତମ ବାବା ମାମା ଶିଖଉଛନ୍ତି ନାଇଁ କି? ଆଚ୍ଛା, ତମେ ଆଉ କ'ଣ ସବୁ କରିବାକୁ ଭଲ ଲାଗେ ତମକୁ?
ନାଚ, ଗୀତ।
ନାଚ ବି ଜାଣିଛ? ଆଚ୍ଛା, କୋଉ ଗୀତରେ ନାଚିପାରିବ?
ଝୁଲୁରି।
ଝୁଲରେ ବି? ହଉ, ଠିକ୍ ଅଛି।
ସାଇ ସତ୍ୟ ନ୍ୟୁଜକୁ ଲାଇକ୍ କର।
ଆଚ୍ଛା, ଆଉ ସାଇ ସତ୍ୟ ନ୍ୟୁଜ୍କୁ ଲାଇକ୍ କର ବୋଲି କହୁଛ, ଧନ୍ୟବାଦ। ଆଉ ସାଇ ସତ୍ୟ ନ୍ୟୁଜ୍ରୁ ତୁମକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ତୁମେ ଆଗକୁ ନିଶ୍ଚିତ ଯିବ ଆଉ ସାଇବାବା ତୁମକୁ ନିଶ୍ଚିତ ଆଗକୁ ନେବେ।
ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।